ଇସ୍ରାଏଲ ଭୟଙ୍କର ଆକ୍ରମଣରେ ଡରିଗଲା କି ଇରାନ? ଆଲୋଚନା ପାଇଁ ତେହେରାନର ସଂକେତ, ରଖିଲା ସର୍ତ୍ତ। ଯୁଦ୍ଧରେ ଆମେରିକା ଏଣ୍ଟ୍ରି ନ କଲେ ସାଉଦି ଆରବ ଜରିଆରେ ମଧ୍ୟସ୍ଥତା ପାଇଁ ରାଜି ଥିବା ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲରେ ଉଲ୍ଲେଖ। ପାକିସ୍ତାନକୁ ଲାଗିବ ବଡ଼ ଝଟକା। ସିନ୍ଧୁ ସମେତ ତିନୋଟି ନଦୀର ବଳକା ଜଳକୁ ବ୍ୟବହାର କରି କେନାଲ ନିର୍ମାଣ କରିବ ଭାରତ। ଦୀର୍ଘ 13 କିଲୋମିଟର କେନାଲ କରିବାକୁ ଭାରତର ପ୍ଲାନ୍। ଯାଜପୁରରେ ଜୀବନ ନେଉଛି ଭିବ୍ରିଓ କଲେରା। ସ୍ଥିତି ଅନୁଧ୍ୟାନ ପରେ ଆସିଲା ରିପୋର୍ଟ। କେନ୍ଦ୍ରୀୟ ଟିମ୍ କହିଲେ, ମହାମାରୀ ଭଳି ହୋଇନାହିଁ ହଇଜା ସ୍ଥିତି। ସ୍ୱାସ୍ଥ୍ୟ ସଚିବଙ୍କ ସମୀକ୍ଷା। ସେପଟେ ବରୀ ଓ ବିଞ୍ଝାରପୁରରେ ରାସ୍ତାକଡ଼ ଦୋକାନରେ ଲାଗିଲା କଟକଣା। ଢେଙ୍କାନାଳରେ ଆଲୁମିନିୟମ ପ୍ଲାଣ୍ଟ କରିବ ବେଦାନ୍ତ। ଉତ୍ପାଦନ କ୍ଷମତା ବାର୍ଷିକ 3 ନିୟୁତ ଟନ୍। ପ୍ରକଳ୍ପକୁ ଉଚ୍ଚସ୍ତରୀୟ କ୍ଲିୟରାନ୍ସ କମିଟିର ମଞ୍ଜୁରୀ। ମୋଟ 8ଟି ପ୍ରକଳ୍ପକୁ କମିଟିର ଅନୁମୋଦନ। 1.5 ଲକ୍ଷ କୋଟିର ହେବ ନିବେଶ। ବ୍ରହ୍ମପୁର ଗୋପାଳପୁରରେ ଲଜ୍ଜା। ସମୁଦ୍ର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ପ୍ରେମିକକୁ ନିର୍ଦ୍ଧୁମ ମାଡ଼ ମାରି 10 ଯୁବକ ଦୁଷ୍କର୍ମ କରିଥିବା ନେଇ ଏତଲା। 7 ଜଣଙ୍କୁ ଅଟକ ରଖି ପୋଲିସର ତନାଘନା। ସକ୍ରିୟ ମୌସୁମୀ ଓ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟର ପ୍ରଭାବ। 20 ତାରିଖ ଯାଏଁ ହୋଇପାରେ ଭଲ ବର୍ଷା। 24 ଘଣ୍ଟା ମଧ୍ୟରେ ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ନେଇ ଆଲର୍ଟ। ଜଗତସିଂହପୁର, କଟକ ଓ କଳାହାଣ୍ଡିକୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ।
ହେଡଲାଇନ୍ସର ପ୍ରାୟୋଜକ।